ରାୟଗଡ଼ା କଲ୍ୟାଣସିଂହପୁରରେ ଛାତ୍ରୀଙ୍କ ସହିତ ଜଘନ୍ୟ କାଣ୍ଡ ଘଟଣାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯିବ। ଏନେଇ କୋର୍ଟଙ୍କର ଅନୁମତି ଲୋଡ଼ିଲା ରାୟଗଡ଼ା ପୋଲିସ। ଘଟଣାର ତଦନ୍ତ ନେଇ ପ୍ରେସମିଟ୍ ବେଳେ ଏହା କହିଛନ୍ତି ରାୟଗଡ଼ା ଏସ୍ପି ରାଜପ୍ରସାଦ। ବର୍ତ୍ତମାନ ସୁଦ୍ଧା ଏହି ଘଟଣାରେ 20 ଜଣଙ୍କୁ ଗିରଫ କରାଯାଇସାରିଛି। ଏଥିରେ ସଂଶ୍ଳିଷ୍ଟ ଥିବା ଅନେକଙ୍କୁ ପଚରାଉଚରା ମଧ୍ୟ କରାଯାଉଛି। କିଛି ବ୍ୟକ୍ତି ଫେରାର ଥିବା ମଧ୍ୟ ଜଣାପଡ଼ିଛି। ସେମାନଙ୍କୁ ଖୋଜି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପୋଲିସ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସମୟରେ ଚଢ଼ାଉ କରିଛି। ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ରାୟଗଡ଼ା ଏସ୍ପି। ଏହା ଏକ ସମ୍ବେଦନଶୀଳ ଘଟଣା ହୋଇଥିବାରୁ ଗୁରୁତର ସହିତ ଏହାକୁ ଗ୍ରହଣ କରି ତଦନ୍ତ ଚଳାଇଛି ପୋଲିସ। ଦିଲ୍ଲୀରୁ ଗବେଷଣା ପାଇଁ ଆସିଥିବା ଜଣେ ଛାତ୍ରୀ ଏବଂ ଛାତ୍ରଙ୍କ ସହିତ ଘଟିଥିବା ଭିଡ଼ ହିଂସା ଘଟଣା ରାୟଗଡ଼ା ସମେତ ଓଡ଼ିଶାକୁ ଜାତୀୟ ସ୍ତରରେ ପୁଣି ଲଜ୍ଜିତ କରିଛି। ଜାତୀୟ ସ୍ତରରେ ଚର୍ଚ୍ଚା ବଢ଼ିବା ପରେ ପୋଲିସ ଘଟଣାକୁ ରେଡ୍ ଫ୍ଲାଗ ଭୁକ୍ତ କରିଛି। 17 ତାରିଖରେ ଦୁହେଁ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରୁ ଗୁଗୁଲ ମ୍ୟାପ୍ ଅନୁସରଣ କରି କଳାହାଣ୍ଡି ଜିଲ୍ଲାର ଥୁଆମୂଳପୁରକୁ କଲ୍ୟାଣସିଂହପୁର ଦେଇ ଯାଉଥିଲେ। ତେବେ ଧାମୁଣିପଙ୍ଗା ପଞ୍ଚାୟତ କାନ୍ଦୁଲଗୁଡ଼ା ଗାଁ ପାଖରେ ଉଭୟ ଗାଁ ଲୋକଙ୍କୁ ରାସ୍ତା ପଚାରିବା ସହିତ ଗାଁକୁ ଆସି ପିଲାଙ୍କ ସହିତ ରଜ ଦୋଳି ଖେଳି ବିସ୍କୁଟ ବଣ୍ଟନ କରିଥିଲେ। ଗ୍ରାମବାସୀ ପିଲା ଚୋର ଭାବି ଅଟକାଇ ହୋହଲ୍ଲା କରିବା ପରେ ଉତ୍ତ୍ୟକ୍ତ ଲୋକେ ଦୁଇ ଜଣଙ୍କୁ ମାଡ଼ ମାରି ଲହୁଲୁହାଣ କରିଦେଇଥିଲେ। ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଅମୂଲ୍ୟ ରତ୍ନ ସାହୁ, ରାୟଗଡ଼ା ବ୍ୟୁରୋ ହେଡ୍। ଅମୂଲ୍ୟ, ଜାତୀୟ ସ୍ତରରେ ଯେତେବେଳେ ଚର୍ଚ୍ଚା ଜୋର ଧରିଲା, ଏବେ ରାୟଗଡ଼ା ପୋଲିସର କଡ଼ା ଆକ୍ସନ। ଜଘନ୍ୟ କାଣ୍ଡକୁ ରେଡ୍ ଫ୍ଲାଗ ଭୁକ୍ତ କରାଯିବ ଏବଂ କୋର୍ଟଙ୍କ ଅନୁମତି ମଧ୍ୟ ରାୟଗଡ଼ା ପୋଲିସ ଲୋଡ଼ିଛି। ଏ ବାବଦରେ ଆଉ କିଛି ଅପଡେଟ୍ ସୂଚନା ସାମ୍ନାକୁ ଆସିପାରୁଛି?
ହଁ ଶିବାନୀ, ଦେଖନ୍ତୁ, ଏଇ ଘଟଣାକୁ ଅତ୍ୟନ୍ତ ଗୁରୁତ୍ୱ ସହିତ ରାୟଗଡ଼ା ଜିଲ୍ଲା ପୋଲିସ ନେଇଛି। ପୋଲିସର ତ୍ୱରିତ କାର୍ଯ୍ୟାନୁଷ୍ଠାନ ପାଇଁ ବର୍ତ୍ତମାନ ସୁଦ୍ଧା 20 ଜଣ ଯୋଉମାନେ ଆକ୍ରମଣକାରୀ ଥିଲେ, ସେମାନଙ୍କୁ ପୋଲିସ ଗିରଫ କରିବାରେ ସକ୍ଷମ ହୋଇଛି ଏବଂ ଅନେକ ଯୋଉମାନେ ଇନଭଲଭ ଅଛନ୍ତି, ସେମାନେ ଫେରାର ବି ଅଛନ୍ତି। ଏହାକୁ ରେଡ୍ ଫ୍ଲାଗ ଇଏ କରାଯାଇଛି, ଜାରି କରାଯାଇଛି ଏବଂ ଏଇ ଘଟଣାକୁ ରାୟଗଡ଼ା ଏସପି ରାଜପ୍ରସାଦ ସ୍ୱତନ୍ତ୍ର ଭାବେ ଦୃଷ୍ଟି ଦେଉଛନ୍ତି। ଏହାକୁ ବ୍ୟକ୍ତିଗତ ଭାବେ ପ୍ରତ୍ୟେକ ଜିନିଷକୁ ତନ୍ନ ତନ୍ନ କରି ସମସ୍ତ ବିଷୟକୁ ତର୍ଜମା କରୁଛନ୍ତି। ଆଉ ମୁଖ୍ୟ କଥା ହେଲା, ଏଇ ଯୋଉ ଘଟଣା ଘଟିଲା, ଘଟଣା ଘଟିବା ପରେ ପରେ ତତ୍କ୍ଷଣାତ୍ ରାୟଗଡ଼ା ଏସପି ରାଜପ୍ରସାଦ ଘଟଣାସ୍ଥଳରେ ପହଞ୍ଚିଥିଲେ। ରାୟଗଡ଼ାରୁ 50 କିଲୋମିଟର ଦୂର କଲ୍ୟାଣସିଂହପୁରରେ ପହଞ୍ଚିଥିଲେ ଏବଂ ସେତେବେଳକୁ ଉଦ୍ଧାର କାର୍ଯ୍ୟ କରାଯାଇଥିଲା। ଏବଂ ଗୋଟେ କଥା କହିବା, ସେ ଘଟଣା କେମିତି ଘଟିଥିଲା ସେ ସଂକ୍ରାନ୍ତରେ ଯୋଉ ଜଣେ ଉଦ୍ଧାର କରିଥିଲେ, ଆମ ସହିତ ଅଛନ୍ତି ବଳରାମ ବାଗ, ଯିଏକି ଏଇ ଘଟଣା ସମୟରେ ଯେତେବେଳେ ଉଭୟ ଦୁଇ ଜଣ ଯାକ ଫେଲୋସିପ ଯିଏ କରୁଥିଲେ ସେମାନଙ୍କୁ ଆକ୍ରମଣ କରାଯାଉଥିଲା, ସେ ସମୟରେ ସେ ଝିଅକୁ ଉଦ୍ଧାର କରିବା ଏବଂ ଆଣି ଡାକ୍ତରଖାନାରେ ଭର୍ତ୍ତି କରିବା କାମ କରୁଥିଲେ ବଳରାମ ବାଗ। ଆସନ୍ତୁ, ବଳରାମ ବାଗଠୁ ସିଧାସଳଖ ଶୁଣିବା ସେ କଣ କହୁଛନ୍ତି।
ବିଲକୁଲ, ଯେମିତି ଆପଣ ସୂଚନା ଦେଉଥିଲେ, ଇଏ ବଡ଼ ଆକ୍ସନ, ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯିବ। ତା ସହିତ ବର୍ତ୍ତମାନ ସୁଦ୍ଧା 20 ଜଣଙ୍କୁ ଗିରଫ କରାଯାଇ ସାରିଛି ଏବଂ କିଛି ଜଣ ଫେରାର ମଧ୍ୟ ରହିଛନ୍ତି। ଫେରାର ବ୍ୟକ୍ତିଙ୍କୁ ଧରିବାକୁ ପୋଲିସ ମଧ୍ୟ ଧରପଗଡ଼ ଆରମ୍ଭ କରିସାରିଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।